Recording in progress.
ଆମେ ଗତ ଦିନରେ ପଢ଼ିଥିଲେ ଯେ ଯେଉଁମାନେ ଶୁଦ୍ଧ, ଯେଉଁମାନଙ୍କର ବୁଦ୍ଧି ବାସ୍ତବରେ ଶୁଦ୍ଧ ହୋଇ ପ୍ରକୃତିରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି, ସମସ୍ତ ପରିସ୍ଥିତିକୁ ସମାନ ଦୃଷ୍ଟିରେ ଦେଖିଥାନ୍ତି ଏବଂ ସେମାନଙ୍କର ଇନ୍ଦ୍ରିୟ ସଂଯମିତ ରହିଥାଏ ଏବଂ ପ୍ରିୟ ଅପ୍ରିୟ ଏଥିରୁ ସେମାନେ ଉର୍ଦ୍ଧ୍ୱରେ ରହିଥାନ୍ତି। ଏହି ପ୍ରକାର ବ୍ୟକ୍ତି ଯେଉଁମାନେ କି ହରେ କୃଷ୍ଣ, ସମସ୍ତେ ମ୍ୟୁଟ୍ କରିନେବା। ଏହି ପ୍ରକାର ବ୍ୟକ୍ତି ଯିଏ ଶୁଦ୍ଧତା ପ୍ରାପ୍ତ କରିଛି, ସେ ଭୌତିକ ଜଗତକୁ ଦୋଷରହିତ ବା ଭୌତିକ ଜଗତ ଦୋଷଯୁକ୍ତ ବୋଲି ସେ ଜାଣିଥାଏ ଏବଂ କୌଣସି ବସ୍ତୁକୁ ବା କୌଣସି ବିଷୟକୁ ସେ ଆବଶ୍ୟକ ବୋଲି ଆଉ ଗ୍ରହଣ କରିନଥାଏ ଏବଂ ସିଏ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ସହିତ ଏକତ୍ର ହୋଇଯାଇଥାଏ, ଭଗବାନଙ୍କର ଗୁଣ ସହିତ ଏକତ୍ର ହୋଇଥାଏ। ସିଏ ଭଗବାନ ଯେଉଁ ପ୍ରକାର ସଚ୍ଚିଦାନନ୍ଦ, ସେ ନିଜ ଭିତରେ ସେଇ ଆନନ୍ଦକୁ ପ୍ରାପ୍ତ କରିଥାଏ। ତ ଏହି ପ୍ରକାର ଯେତେବେଳେ ସିଏ ଦିବ୍ୟ ସ୍ଥିତିକୁ ଉନ୍ନୀତ ହୋଇଯାଇଥାଏ, ଦିବ୍ୟ ସ୍ଥିତିକୁ ଆଗତ ହୋଇଯାଇଥାଏ, ତ ସିଏ ଗ୍ରହଣ କରିଥାଏ ଯେ ସ ତଦେବାତ୍ମନାତ୍ମାନଂ ନିସଙ୍ଗ ସମଦର୍ଶନମ ହେୟୋପାଦେୟ ରହିତମ ଆରୂଢ଼ಂ ପଦମୀକ୍ଷତେ। ସିଏ ସମସ୍ତଙ୍କୁ ବା ସମସ୍ତ ପରିସ୍ଥିତିକୁ ସମାନ ଦୃଷ୍ଟିରେ ଗ୍ରହଣ କରି ନେଇଥାଏ। ତ ଏହି ପ୍ରକାର ବ୍ୟକ୍ତି ଜ୍ଞାନମାତ୍ରଂ ପରମ ବ୍ରହ୍ମ ପରମାତ୍ମୀ ସୁରପୁମାନ ଦୃଶ୍ୟାଦିଭିଃ ପୃଥକ୍ ଭାବେ ଭଗବାନେକ ଈୟତେ। ଭଗବାନ ହିଁ ଏକମାତ୍ର ସମ୍ପୂର୍ଣ୍ଣ ଜ୍ଞାନ ଅଟନ୍ତି। ଅର୍ଥାତ୍ ଭଗବାନଙ୍କୁ ବା ପରମାତ୍ମାଙ୍କୁ ଜାଣିବା ତାହା ହିଁ ସମ୍ପୂର୍ଣ୍ଣ ଜ୍ଞାନ ଅଟେ, ଏହା ସେମାନେ ବୁଝିପାରିଥାନ୍ତି। ଆମେ ଯଦି ଭଗବତ ଗୀତାଙ୍କୁ ବି ଉଦ୍ଧାର କରିବା, ପାଇପାରିବା ଯେ ପ୍ରକୃତି ତ୍ରୟୋଦଶରେ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ। କ୍ଷେତ୍ର ଆମର ଶରୀର ଏବଂ କ୍ଷେତ୍ରଜ୍ଞ ହେଉଛନ୍ତି ଆତ୍ମା ପରମାତ୍ମା। ତ ଯିଏ ଏଇ ମାନେ ଜାଣିଥାଏ ଯେ କ୍ଷେତ୍ର କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ବା ଯିଏ କ୍ଷେତ୍ର କ୍ଷେତ୍ରଜ୍ଞଙ୍କୁ ଜାଣିଥାଏ, ସେ ପ୍ରକ୍ରିୟାକୁ କୁହାଯାଏ ଜ୍ଞାନ। ଏବଂ ଜ୍ଞାନର ଉଦ୍ଦେଶ୍ୟ କ'ଣ? ଜ୍ଞାନ ଦ୍ୱାରା ଆମେ କ'ଣ ଜାଣିପାରିବା? ତ ଭଗବାନ କହୁଛନ୍ତି ଜ୍ଞାନ ଦ୍ୱାରା ତୁମେ ପୁଣି କ୍ଷେତ୍ରଜ୍ଞଙ୍କୁ ଅର୍ଥାତ୍ ପରମାତ୍ମାଙ୍କୁ ଜାଣିପାରିବ। ଅର୍ଥାତ୍ ପରମାତ୍ମାକୁ ଜାଣିବାର ଜ୍ଞାନରେ ପରମାତ୍ମାକୁ ଜାଣିବା ହେଲା ହିଁ ପ୍ରକୃତ ଜ୍ଞାନ ଅଟେ। ଇଏ ହେଉଛି ପ୍ରକୃତ ଜ୍ଞାନ। ମନୁଷ୍ୟ ଯେତେବେଳେ ପ୍ରକୃତି, ପରମାତ୍ମା ବା ଈଶ୍ୱର ଏବଂ ଜୀବର ଆତ୍ମାର ସମ୍ବନ୍ଧକୁ ଜାଣିପାରିଥାଏ, ତାହା ହିଁ ମଣିଷକୁ ସମ୍ପୂର୍ଣ୍ଣ ଜ୍ଞାନ ପ୍ରଦାନ କରିଥାଏ। ତାହା ହିଁ ମଣିଷକୁ ବାସ୍ତବିକ ସମ୍ପୂର୍ଣ୍ଣ ଜ୍ଞାନ ପ୍ରଦାନ କରିଥାଏ। ତେଣୁ ଏକମାତ୍ର ଭଗବାନ ହେଉଛନ୍ତି ପୂର୍ଣ୍ଣ ଦିବ୍ୟ ଜ୍ଞାନ। କିନ୍ତୁ ଦୃଶ୍ୟାଦିଭିଃ ପୃଥକ୍ ଭାବେ ଭଗବାନେକ ଈୟତେ। ଜ୍ଞାନ ମାତ୍ର ଜ୍ଞାନ ଦ୍ୱାରା ହିଁ ସେଇ ପରମ ବ୍ରହ୍ମ ପରମାତ୍ମା ବା ସେଇ ପରମ ବ୍ରହ୍ମ ପରମେଶ୍ୱରକୁ ପ୍ରାପ୍ତ କରିହୁଏ। କିନ୍ତୁ ଦୃଶ୍ୟାଦିଭିଃ ଦାର୍ଶନିକମାନେ ପୃଥକ ଭାବରେ ଭଗବାନ କୟତି, ବିଭିନ୍ନ ପ୍ରକାର ଭାବରେ ଭଗବାନଙ୍କୁ କହିଥାନ୍ତି। ଅର୍ଥାତ୍ ସେମାନେ କ'ଣ କରିଥାନ୍ତି ନା ଭଗବାନଙ୍କର ଯେଉଁ ଅବତାରର ବର୍ଣ୍ଣନା କହିଥାନ୍ତି। ସେ ଭଗବାନଙ୍କର ଅବତାରରେ ସେମାନଙ୍କର ପ୍ରୀତି ଭାଜନ କରିଥାନ୍ତି। ଆଜି ଆକ୍ଚୁଆଲି ବହୁତ କଷ୍ଟ ହେଉଛି ପଢ଼ିବା ପାଇଁ ମଧ୍ୟ। ଏତାବାନୈବ ଯୋଗେନ ସମଗ୍ରେଣ ଯୋଗିନଃ ଯୁଜ୍ୟତେ ଅଭିମତୋ ହ୍ୟର୍ଥୋ ଯତ୍ ଅସଙ୍ଗସ୍ତୁ କୃଷ୍ଣସ୍ସ। ଠିକ୍ ଏହି ପ୍ରକାରେ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଏହି ଦିଗରେ ବା ସମ୍ପୂର୍ଣ୍ଣ ରୂପେ ସେହି ଦିବ୍ୟ ଜ୍ଞାନକୁ ପ୍ରାପ୍ତି କରିବାର ଦୃଢ଼ ଇଚ୍ଛା ରଖିଥାନ୍ତି, ସେମାନଙ୍କୁ କୁହାଯାଏ ଯୋଗୀ। ଯୋଗୀମାନେ ଯେଉଁମାନେ କି ଦୃଢ଼ ଇଚ୍ଛା ସଂକଳ୍ପିତ ଗୋଟିଏ ବିଷୟବସ୍ତୁ ଉପରେ ବା ଗୋଟିଏ ଜିନିଷ, ଗୋଟିଏ ଯେକୌଣସି ଗୋଟିଏ ଜିନିଷ, କାହାକୁ ଜାଣିବା ହେଉ, କାହାକୁ ଭକ୍ତି କରିବା, ଯେକୌଣସି ଗୋଟିଏ ବିଷୟରେ ଯେଉଁମାନେ ଦୃଢ଼ ସଂକଳ୍ପିତ ସେମାନେ ହେଉଛନ୍ତି ଯୋଗୀ। ଜଣେ ବିଦ୍ୟାର୍ଥୀ ସିଏ ବି ଯୋଗୀ ହେବା ଦରକାର। କେଉଁ ବିଷୟରେ ନା ବିଦ୍ୟା ଅଧ୍ୟୟନରେ ସେ ଯୋଗୀ ହେବା ଦରକାର। ସମସ୍ତ ବିଷୟକୁ ତ୍ୟାଗ କରି ବିଦ୍ୟା ଅଧ୍ୟୟନରେ ସଦା ସର୍ବଦା ଠିକ୍ ସମୟରେ ଶୁଦ୍ଧ ଭାବରେ ସେ ବିଦ୍ୟା ଅଧ୍ୟୟନ କରିବା ଆବଶ୍ୟକ। ଆଜିକାଲି ଦେଖିବେ ବିଦ୍ୟାର୍ଥୀମାନେ ସାରା ମାନେ ସମୟ ଏଣ୍ଟରଟେନମେଣ୍ଟ କରନ୍ତି। ଯେତେବେଳେ ପରୀକ୍ଷା ଆସିବ କେବଳ ପରୀକ୍ଷାରେ କେମିତି କୃତକାର୍ଯ୍ୟ ହେବ ସେଥିପାଇଁ ହିଁ ପଢ଼ା। କିନ୍ତୁ ସେଥିପାଇଁ କ'ଣ ହୁଏ ନା ବାସ୍ତବିକ ଜ୍ଞାନ ବା ବାସ୍ତବିକ ତାଙ୍କର ଯେଉଁ ପଢ଼ାର ଯେଉଁ ଦୃଢ଼ ବା ବିସ୍ତୃତ ଭାବଟା ପ୍ରାପ୍ତ କରିପାରନ୍ତି ନାହିଁ। ସେମାନେ ସଂକୀର୍ଣ୍ଣ ଭାବରେ ରହିଯାଆନ୍ତି। ଆଜିକାଲି ଦେଖୁଥିବେ ବହୁତ ବଡ଼ ବଡ଼ ମାନେ ଡକ୍ଟର ଇଞ୍ଜିନିୟର ସବୁ ପାଠ ପଢ଼ିଥିବେ, କିନ୍ତୁ ଭାବ ବହୁତ ସଂକୀର୍ଣ୍ଣ ଥିବ, ସେମାନଙ୍କ ଜ୍ଞାନ ବହୁତ କମ୍ ଥିବ ଏବଂ ନିଜର ଯେଉଁ ଭୌତିକ ଡିଗ୍ରୀ ଦ୍ୱାରା ସେମାନେ ବାସ୍ତବରେ ନିଜକୁ ଭାବନ୍ତି ଜ୍ଞାନୀ। କିନ୍ତୁ ଏହା ଜ୍ଞାନ ନୁହେଁ। ଜ୍ଞାନ ଯାହା ଆତ୍ମା ପରମାତ୍ମାକୁ ଜାଣିବାରେ ସହଯୋଗ କରିଥାଏ। ଆମେ କେବଳ ପ୍ରକୃତିର ସମ୍ବନ୍ଧ ଭିତରେ ହିଁ ବହୁତ ମାନେ ଏ ଯେଉଁ ଭୌତିକ ଜଗତର ପାଠରେ ରହୁଛେ, କିନ୍ତୁ ଆତ୍ମା ପରମାତ୍ମାକୁ ଜାଣିବା ଏହା କେବେ ବି ସମ୍ଭବ ରହୁନାହିଁ। ତେଣୁ କୌଣସି ବିସ୍ତାର ଆତ୍ମା ପରମାତ୍ମାକୁ ଛାଡ଼ିକିରି ମଣିଷ କରିପାରିବ ନାହିଁ, ମଣିଷ କରିପାରିବ ନାହିଁ। କିନ୍ତୁ ସିଏ ଏହା କରେ ନାହିଁ, କିନ୍ତୁ ସିଏ ଏହାକୁ ଜାଣିବାକୁ ଚେଷ୍ଟା ମଧ୍ୟ କରେ ନାହିଁ। ତ ଏହି ପ୍ରକାର ଭାବରେ ବାସ୍ତବିକ ସମ୍ପୂର୍ଣ୍ଣ ଜ୍ଞାନକୁ ଜଣେ ପ୍ରାପ୍ତି କରିବା ଆର ଯେଉଁ ଇଚ୍ଛା ରଖିଥାଏ ତାହା ହେଉଛି ଯୋଗ। ଏହି ପ୍ରକାର ଯୋଗ ଏତାବାନୈବ ଯୋଗେନ ସମଗ୍ରେଣ ଯୋଗିନଃ, ସେ କ'ଣ କରିଥାଏ? ଜଗତର ସମସ୍ତ ଯୋଗୀ, ଜଗତର ସମସ୍ତ ଯୋଗୀ ଏହି ପ୍ରକାର ଯୋଗ ଦ୍ୱାରା ନିଶ୍ଚିତ ଭାବେ ସେମାନଙ୍କର ଯେଉଁ ଯୁଜ୍ୟତେ ଅଭିମତ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ହର୍ତ୍ତ ଯତ୍ ଅସଙ୍ଗସ୍ତୁ କୃଷ୍ଣଂସ, ତାଙ୍କର ଯେଉଁ ଈପ୍ସିତ ଉଦ୍ଦେଶ୍ୟ ଅଛି ତାହାକୁ ପ୍ରାପ୍ତ କରନ୍ତି। ତ ଯୋଗୀମାନଙ୍କର ଈପ୍ସିତ ଉଦ୍ଦେଶ୍ୟ କ'ଣ ନା ଅନାସକ୍ତ। ଈପ୍ସିତ ଉଦ୍ଦେଶ୍ୟ ହେଲା ଅନାସକ୍ତ ବା କୌଣସି ବିଷୟରେ ଆସକ୍ତରୁ ଉର୍ଦ୍ଧ୍ୱକୁ ଉଠିବା। ଅବିମର୍ତ୍ତ ହ୍ୟର୍ଥ ଯତ୍ ଅସଙ୍ଗସ୍ତୁ କୃଷ୍ଣ, ସେମାନଙ୍କର ଅନାସକ୍ତ ଭାବ ବୃଦ୍ଧି ହେଇଥାଏ। ଯାହା ତାଙ୍କର ଉଦ୍ଦେଶ୍ୟ ଥାଏ ଯେ ଅନାସକ୍ତ ଭାବ ସବୁଥିରେ ରଖି କେବଳ ଭଗବାନଙ୍କ ଉଦ୍ଦେଶ୍ୟରେ ବା ଭଗବାନଙ୍କର ଗୁଣ ସହିତ ଏକାକାର ହେବାକୁ ତାହାକୁ ସେମାନେ ପ୍ରାପ୍ତ କରିଥାନ୍ତି। ଜ୍ଞାନମେକଂ ପରାଚୀନୈର୍ ଇନ୍ଦ୍ରିୟୈ ବ୍ରହ୍ମ ନିର୍ଗୁଣମ୍ ଅବଭାତି ଅର୍ଥରୂପେଣ ଭ୍ରାନ୍ତ୍ୟା ଶବ୍ଦାଦି ଧର୍ମିଣା। ବାସ୍ତବରେ ଜ୍ଞାନ ଦ୍ୱାରା, ଜ୍ଞାନମ ଏକମ, ଜ୍ଞାନ ଦ୍ୱାରା ହିଁ ପରାଚୀନି ପରାଙ୍ମୁଖ ଯେଉଁ ବାହ୍ୟମୁଖ ହେଇଯାଇଥାଏ କିଏ ନା ଇନ୍ଦ୍ରିୟ। ଏ ଯେଉଁ ଇନ୍ଦ୍ରିୟ ଗୁଡ଼ାକ ଯେଉଁ ବାହ୍ୟମୁଖ ହେଇଥାନ୍ତି, ଜ୍ଞାନ ଦ୍ୱାରା ସେମାନେ କ'ଣ ହେଇଥାନ୍ତି ନା ସଂଯମିତ ହେଇଥାନ୍ତି। ସେମାନେ ଜ୍ଞାନ ଦ୍ୱାରା ସଂକୁଚିତ ହେଇଥାନ୍ତି ଏବଂ ସଂକୁଚିତ ହେଇ କ'ଣ କରିଥାନ୍ତି ନା ସେଇ ଭୌତିକ ଗୁଣର ଉର୍ଦ୍ଧ୍ୱରେ, ଅର୍ଥାତ୍ ଇନ୍ଦ୍ରିୟର ଆନନ୍ଦର ଉର୍ଦ୍ଧ୍ୱରେ ସେଇ ପରମ ଅଦ୍ୱୈତ ସତ୍ୟ ବ୍ରହ୍ମକୁ ସେମାନେ ଜାଣିପାରିଥାନ୍ତି। ବାସ୍ତବରେ ଜ୍ଞାନ ଦ୍ୱାରା ମନୁଷ୍ୟ କ'ଣ କରିଥାଏ ନା ସେଇ ପରମ ସତ୍ୟ ଅଦ୍ୱୈତ ବ୍ରହ୍ମକୁ ଜାଣିପାରିଥାଏ, ଯାହାକି ଭୌତିକ ଇନ୍ଦ୍ରିୟମାନଙ୍କର ସୁଖରୁ ଅଧିକ ଉର୍ଦ୍ଧ୍ୱରେ। କିନ୍ତୁ ଅଭବାତି, ଅଭାବ ହେଲେ, ଅର୍ଥାତ୍ ଜ୍ଞାନ ଯଦି ଅଭାବ ହୁଏ, କ'ଣ ହୁଏ? ଭ୍ରାନ୍ତି, ଭ୍ରାନ୍ତ୍ୟା, ଭ୍ରାନ୍ତି ସୃଷ୍ଟି ହୁଏ। ଏବଂ ସେ ଭ୍ରାନ୍ତିରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ଧର୍ମିଣା, ଶବ୍ଦ ବ୍ରହ୍ମେଣ ଧର୍ମିଣା, ସେ ବିଭିନ୍ନ ପ୍ରକାର ଧର୍ମରେ ଯୁକ୍ତ ହେଇଥାଏ ବା ବିଭିନ୍ନ ପ୍ରକାର ଧର୍ମ ସେ ପାଳନ କରିଥାଏ। ଏ ଭ୍ରାନ୍ତ ଧାରଣାରୁ ମନୁଷ୍ୟର ଜ୍ଞାନର ଭ୍ରାନ୍ତିରେ, ଜ୍ଞାନର ଅଭାବରେ ଏ ଭ୍ରାନ୍ତି ତାର ସୃଷ୍ଟି ହେଇଥାଏ। ଯଥା ମହାନ ଅହଂ ରୂପ ସ୍ତ୍ରୀବୃତ ପଞ୍ଚବିଧ ସ୍ୱରାଟ ଏକାଦଶ ବିଧସ୍ତସ୍ୟ ବପୁରଣ୍ଡଂ ଜଗତି ଏତଃ। ଯେଉଁ ପ୍ରକାର ମହତତ୍ଵ, ଏଠି ଯେଉଁ ମହତତ୍ଵ କଥା ଆସିଲା, ଆମେ ମହତତ୍ଵ କଥା ଆଗରୁ ପଢ଼ିଥିଲେ, ଆପଣମାନେ ପଚାରିଥିଲେ ମହତତ୍ଵ ଯେଉଁଠିକି ବାସ୍ତବରେ ପ୍ରକୃତି ଏବଂ ଆତ୍ମା ପରମାତ୍ମାର ମାନେ ଜ୍ଞାନ ରହିଛି, ଇଏ ସମ୍ପୂର୍ଣ୍ଣ ଜ୍ଞାନ ରହିଛି, ସେ ତାହାକୁ ମହତତ୍ଵ ଆମେ ନେଇଥିଲେ, ଆମେ ଜାଣିପାରିଥିଲେ ସେତେବେଳେ। ତ ସେଇ ମହତତ୍ଵ ସେଥିରେ ପ୍ରକୃତି ଅଛି ନା, ପ୍ରକୃତି ଭିତରେ 24ଟା ରହିଲା ଯେ ଆମର ଯେଉଁ ପୃଥିବୀ, ଜଳ, ବାୟୁ, ଆକାଶ, ଅଗ୍ନି, ତାପରେ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଏବଂ ରସ, ସେମାନଙ୍କର ରସ, ଏ ପ୍ରକାର 20, ତାପରେ ଅହଙ୍କାର, ମନ, ବୁଦ୍ଧି ଏବଂ ଚିତ୍ତ, ଏ 24ଟି ତତ୍ତ୍ୱ ସେ ଭିତରେ ରହିଛି। ତ ଏ ମହତତ୍ଵ ଭିତରେ ଏ 24ଟି ତତ୍ତ୍ୱ ରହିଛି। ଯେପରି ମହତତ୍ଵ ଏ ଭୂତ ପ୍ରକୃତିର ମିଥ୍ୟା ଅହଙ୍କାର ଏବଂ ଭୂତ ପ୍ରକୃତିର ଏଇ ତିନି ଗୁଣ, ପଞ୍ଚମହାଭୂତ, ପୃଥିବୀ, ଜଳ, ବାୟୁ, ଆକାଶ, ଅଗ୍ନି ଏବଂ ବ୍ୟକ୍ତିଗତ ଚେତନା, ମନ, ବୁଦ୍ଧି, ଅହଙ୍କାର ଏବଂ ଚେତନା, ଏବଂ ଏକାଦଶ ବିଦ୍ଧ ଇନ୍ଦ୍ରିୟ, ଏକାଦଶ ଇନ୍ଦ୍ରିୟ ମାନେ ପାଞ୍ଚ ପାଞ୍ଚ ଇନ୍ଦ୍ରିୟ ଏବଂ ମନ ଏବଂ ବପୁ ଜୀବର ଶରୀର ଏବଂ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ମାନେ ଏ ଜଗତ, ଏସବୁ ସେଇ ଭଗବାନଙ୍କ ଠାରୁ, ସେଇ ପରମ ବ୍ରହ୍ମ ଠାରୁ ସୃଷ୍ଟି ହେଇଛି। ସେ ଏହାକୁ ଗ୍ରହଣ କରିଥାଏ। ବାସ୍ତବରେ ଜ୍ଞାନ ଏହା ହିଁ ଅଟେ। ବାସ୍ତବ ଜ୍ଞାନ ହେଉଛି ଯିଏ ଏ ମହତତ୍ଵକୁ ଜାଣିପାରିବ, ଯିଏ ଏ ମହତତ୍ଵକୁ ଜାଣିପାରିବ, ଏ ମହତତ୍ଵରେ ସମାଗମ ଥିବା ବିଷୟବସ୍ତୁକୁ, ବା ଯଦି ଅତି ସଂକ୍ଷେପ ଭାବରେ କହିଲେ ପ୍ରକୃତି, ଆତ୍ମା, ପରମାତ୍ମାକୁ ଜାଣିବାର ହେଉଛି, ବା ପ୍ରକୃତି, ଈଶ୍ୱର ଏବଂ ଜୀବ, ଆତ୍ମା ମାନେ ଜୀବ, ଏମାନଙ୍କର ନିଜର ସମ୍ପର୍କକୁ ଜାଣିବା ହେଉଛି ବାସ୍ତବିକ ଜ୍ଞାନ ଅଟେ।
ଏତଦ୍ ବୈ ଶ୍ରଦ୍ଧୟା ଭକ୍ତ୍ୟା ଯୋଗାଭ୍ୟାସେନ ନିତ୍ୟଶଃ ସମାହିତାତ୍ମା ନିସଙ୍ଗୋ ବିରକ୍ତ୍ୟା ପରିପଶ୍ୟତି। ଏତଦ୍ ବୈ ଶ୍ରଦ୍ଧୟା, ଏହି ପ୍ରକାର ନିଶ୍ଚିତ ଶ୍ରଦ୍ଧାରେ, ନିଶ୍ଚିତ ଶ୍ରଦ୍ଧାରେ ମାନେ ଶ୍ରଦ୍ଧା ତ, କିନ୍ତୁ ନିଶ୍ଚିତ ଶ୍ରଦ୍ଧା ମାନେ ଯେଉଁ ଶ୍ରଦ୍ଧାରେ ଦୃଢ଼ତା ଥାଏ। ଶ୍ରଦ୍ଧା ବିଭିନ୍ନ ପ୍ରକାର ଆସେ। ସିଏ ମୋର ସାଥୀ, ମୋତେ ସାହାଯ୍ୟ କରୁଛି, ସେଥିପାଇଁ ସିଏ ଯାହା କଲା ମୋତେ ଶ୍ରଦ୍ଧା ଲାଗେ, ତା ମୋର ଇଚ୍ଛା ନଥିଲେ ମଧ୍ୟ ଶ୍ରଦ୍ଧା ଲାଗେ। ସେମିତି ନାହିଁ, ନିଶ୍ଚିତ ଭାବରେ ଯେଉଁ ଶ୍ରଦ୍ଧା ସହିତ ଆମେ ନିଶ୍ଚିତ ଅଛୁ ଯେ ଏହା ହିଁ ବାସ୍ତବିକ ଶ୍ରଦ୍ଧା, ତ ସିଏ ହେଉଛି ଯେ ନିଶ୍ଚିତ ଶ୍ରଦ୍ଧା। ଏତଦ୍ ବୈ ଶ୍ରଦ୍ଧା, ଏହି ପ୍ରକାର ଶ୍ରଦ୍ଧା ବା ଏହି ପ୍ରକାର ବାସ୍ତବିକ ଜ୍ଞାନ ବା ଏହି ପ୍ରକାର ଭଗବତ ଭୌତିକ ଜଗତ ଆତ୍ମା ପରମାତ୍ମାର ସମ୍ପର୍କକୁ ଜାଣିଥିବା ବ୍ୟକ୍ତି ସେ କ'ଣ କରିଥାଏ ନା ଭକ୍ତି ଯୋଗେନ ଅଭ୍ୟାସେନ ନିତ୍ୟସହ, ସିଏ ଭଗବାନଙ୍କ ଠାରେ ଅନନ୍ୟ ଭକ୍ତି ଯୋଗରେ ରହିଥାଏ। ଯେ ଭଗବାନଙ୍କୁ ଅତି ଶ୍ରଦ୍ଧା କରିଥାଏ, ଯେ ଭଗବାନଙ୍କୁ ଅତି ଶ୍ରଦ୍ଧାର ସହିତ ଜାଣିଥାଏ, ବାସ୍ତବିକ ଭଗବତ ଜ୍ଞାନ ସେ ପ୍ରାପ୍ତ କରିଥାଏ, ସେ ସଦାବେଳେ ଭଗବାନଙ୍କର ଭକ୍ତିରେ ଯୋଗ ରହିଥାଏ। ଏବଂ ସମାହିତାତ୍ମା ନିସଙ୍ଗୋ ବିରକ୍ତ୍ୟା ପରିପଶ୍ୟତି, ଏବଂ ତାଠାରେ କ'ଣ ଦେଖାଯାଇଥାଏ କ'ଣ ନା ସମାହିତାତ୍ମା, ସିଏ ସମୟହିତ ଆତ୍ମା, ତାର ଆତ୍ମା ସହିତ ସେ ସ୍ଥିର ହେଇଥାଏ, ଅର୍ଥାତ୍ ଆତ୍ମାଠାରେ ତାର ମନକୁ ସ୍ଥିର କରିଦେଇଥାଏ। ଅର୍ଥାତ୍ ସେ ସଦାବେଳେ ଆତ୍ମାର ସମ୍ପର୍କରେ ହିଁ ରହିଥାଏ। ଆତ୍ମାଠାରେ ମନ ସ୍ଥିର କରିବାର ଉଦ୍ଦେଶ୍ୟ ହେଲା, ଆମେ ଯେମିତି ଭୌତିକ ଜଗତରେ ସିନେମାରେ ମନ ସ୍ଥିର କରୁଛେ, ସିନେମା ସମୟରେ ଏତେ ସ୍ଥିର ହେଇଯାଉଛେ ପାଖରେ କ'ଣ ହେଲା ବି ଆମେ ଜାଣିପାରୁ ନୁହେଁ କି, ଯେଉଁଟା ଆମର ଆଗ୍ରହ ଥାଉଛି। ବେଳେବେଳେ କ୍ରିକେଟ ମ୍ୟାଚ୍ ଆମେ ଦେଖୁଛେ, ଏତେ ସ୍ଥିର ହେଇଯାଉଛେ ପାଖରେ କ'ଣ ହେଲା ବି ଜାଣିପାରୁନେ। ତ ଏଇ ପ୍ରକାର ଯୋଗୀ ବା ଜ୍ଞାନୀ ସେ କ'ଣ କରିଥାଏ ନା ଆତ୍ମାରେ ସଦାବେଳେ ସ୍ଥିର ଥାଏ, ଆତ୍ମଜ୍ଞାନରେ ସଦାବେଳେ ସ୍ଥିର ଥାଏ। ସେ ଆତ୍ମଜ୍ଞାନରେ ସଦାବେଳେ ସ୍ଥିର ରହିଥାଏ। ଏବଂ ନିସଙ୍ଗ, ସେ ନିସଙ୍ଗ କରିଥାଏ କାହା ସହିତ ନା ଭୌତିକ ଜଗତ ସହିତ। ନିସଙ୍ଗ କରିଥାଏ କାହା ସହିତ ନା ଯିଏ ଆଧ୍ୟାତ୍ମିକ ଯୁକ୍ତ ନୁହେଁ। ନିସଙ୍ଗ କରିଥାଏ ଯାହା ସହିତ ନା ଯାହା ଆତ୍ମା ସହିତ ସମ୍ବନ୍ଧ ନୁହେଁ। ତ ଏହି ପ୍ରକାର ନିସଙ୍ଗତା ସେ ଗ୍ରହଣ କରିଥାଏ। ଏବଂ ବିରକ୍ତ୍ୟାହ, ବିରକ୍ତ୍ୟା ମାନେ ବୈରାଗ୍ୟ, ଏବଂ ବିରକ୍ତ୍ୟା ଏ ପ୍ରକୃତି, ଏ ଜଗତ, ଏ ଇନ୍ଦ୍ରିୟ ସୁଖ ପ୍ରତି ସେ ବିରକ୍ତ ପ୍ରାପ୍ତ ବ୍ୟକ୍ତ କରିଥାଏ। ଏବଂ ପରିପଶ୍ୟତି, ଏବଂ ସିଏ କ'ଣ କରିଥାଏ, ଏହାକୁ ଭଲ ଭାବରେ ବୁଝିପାରିଥାଏ। ଏହାକୁ ଭଲ ଭାବରେ ସେ ବୁଝିପାରିଥାଏ ଯେ ବାସ୍ତବରେ ଯେ ଭଗବାନ ବା ଆତ୍ମା ହିଁ ସିଏ ନିଜେ ଏବଂ ଇଏ ପରମାତ୍ମାଙ୍କ ସହିତ ସମ୍ବନ୍ଧିତ ଅଟେ। ଇତ୍ୟେତତ୍ କଥିତଂ ଗୁର୍ବିଜ୍ଞାନଂ ତତ୍ ବ୍ରହ୍ମ ଦର୍ଶନಂ ଯେନାନୁବନ୍ଧ୍ୟତେ ତତ୍ତ୍ୱଂ ପ୍ରକୃତି ପୁରୁଷଶ୍ଚ। କପିଳଦେବ କହୁଛନ୍ତି, ହେ ମାତା ଦେବହୁତି, ମୁଁ ତୁମକୁ ସେଇ ଅଦ୍ୱିତୀୟ ସତ ଭଗବାନ, ସେଇ ପରମବ୍ରହ୍ମ ଭଗବାନଙ୍କର ପ୍ରାପ୍ତ କରିବାର ଜ୍ଞାନ ତୁମକୁ ମୁଁ ପ୍ରଦାନ କଲି ବା ତୁମକୁ ମୁଁ କହିଲି। ବାସ୍ତବରେ ଏହି ଜ୍ଞାନକୁ ଜାଣିପାରି ମନୁଷ୍ୟ ପ୍ରକୃତ ଭୌତିକ ବସ୍ତୁକୁ ସିଏ ବୁଝିପାରିବ ଯେ ଭୌତିକ ବସ୍ତୁ କ'ଣ, ଆତ୍ମା କ'ଣ, ସିଏ ଜାଣିପାରିବ। ଅର୍ଥାତ୍ ଚେତନ ଶକ୍ତି ଏବଂ ଅଚେତନ ଶକ୍ତି ଭିତରେ ସେ ସଚେତନତା ପ୍ରାପ୍ତ କରିପାରିବ। ବାସ୍ତବରେ ଚିତ୍ ଶକ୍ତି କ'ଣ ଏବଂ ଅଚିତ ଶକ୍ତି କ'ଣ ସେ ତାକୁ ଜାଣିପାରିବ ଏବଂ ସେମାନଙ୍କର ସମ୍ବନ୍ଧକୁ ସେ ଜାଣିପାରିବ। ଅର୍ଥାତ୍ ମାନେ ୟାକୁ ସର୍ଟକଟ୍ରେ କହିବାକୁ ଗଲେ ଭଗବତ ଗୀତାରେ ଯେମିତିକି କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ଜାଣିବା ବା କ୍ଷେତ୍ର କ୍ଷେତ୍ରଜ୍ଞର ସମ୍ବନ୍ଧକୁ ଜାଣିବା, ଇଏ ହେଉଛି ବାସ୍ତବିକ ଜ୍ଞାନ। ତ ଇଏ ପ୍ରକୃତ ଜ୍ଞାନ ଅଟେ। ଜ୍ଞାନ ଯୋଗସ୍ୟ ମନୀଷ, ବହୁତ କଷ୍ଟ ହେଉଛି, ମନିଷ୍ଠୋ ନୈର୍ଗୁଣ୍ୟୋ ଭକ୍ତି ଲକ୍ଷଣ ଦ୍ୱୟୋର୍ପେକ ଏବାର୍ଥୋ ଭଗବତ ଶବ୍ଦ ଲକ୍ଷଣ। ଅର୍ଥାତ୍ ଜ୍ଞାନ ଯୋଗ ଯାହା ବାସ୍ତବରେ ମନିଷ୍ଠ ମୁନିମାନେ ବା ଯେଉଁମାନେ କି ନିଷ୍ଠାର ସହିତ ଭଗବତ ଜ୍ଞାନକୁ ପ୍ରାପ୍ତି କରିବାରେ ନିଷ୍ଠା କରିଥାନ୍ତି, ତ ସେଇ ପ୍ରକାର ସେମାନେ ନୈର୍ଗୁଣ୍ୟ, ଏ ଯେଉଁ ଭୂତ ପ୍ରକୃତିର ତିନି ଗୁଣରୁ ସେମାନେ କ'ଣ କରିଥା ହେଇଥାନ୍ତି ନା ମୁକ୍ତ ହେଇଥାନ୍ତି ଏବଂ ସେମାନେ ପାଖରେ ଭକ୍ତିର ଲକ୍ଷଣ ଉଜ୍ଜୀବିତ ହେଇଥାଏ, ଅର୍ଥାତ୍ ଭଗବତ ପ୍ରେମ ସେମାନଙ୍କ ପାଖରେ ଜଣାଯାଇଥାଏ ଏବଂ ଅଧିକ ଭାବରେ ସେମାନେ କ'ଣ ହେଇଥାନ୍ତି ନା ଭଗବତ ଶବ୍ଦ ଲକ୍ଷଣ, ଭଗବାନଙ୍କର ଉଦ୍ଦେଶ୍ୟରେ ଭଗବାନଙ୍କର ନିମନ୍ତେ ସେମାନେ କ'ଣ କରିଥାନ୍ତି, ନିଜର ସବୁ ଲକ୍ଷ୍ୟକୁ ସମର୍ପଣ କରିଥାନ୍ତି। ଅର୍ଥାତ୍ ସେମାନେ ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ପ୍ରେମର ବନ୍ଧନରେ ଯୋଡ଼ି ହୋଇପାରିଥାନ୍ତି। ହରେ କୃଷ୍ଣ।